ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ପଲିଟିକାଲ ସାଇନ୍ସର DSC paper 2, ଯାହାକି ରହିଛି ଆପଣଙ୍କର Development Process and Social Movements in Contemporary India। Okay, ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ରିସେଣ୍ଟଲି ଏକ୍ଜାମିନେସନ୍ ହେଇଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ, ଆଣ୍ଡ ଏଗୁଡ଼ା ଆପଣଙ୍କର ଏକ୍ଜାମିନେସନ୍ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଓକେ, ତ ନୋଟ୍ କରିନେବେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ା ସବୁ। ତ ପ୍ରଥମେ ଦେଖନ୍ତୁ, 1 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ। ତ ଫାର୍ଷ୍ଟ ରହିଛି ଦେଖନ୍ତୁ କ'ଣ, When was NITI Aayog established in India? Okay, ତ ଭାରତରେ ନୀତି ଆୟୋଗ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଏଇଟା ଫାର୍ଷ୍ଟ ପଏଣ୍ଟ। ଆଣ୍ଡ ବି, ବିକାଶ ହେଉଛି ଏକ ଡେସ୍ ପ୍ରକ୍ରିୟା। ତାପରେ ଆସିଲା ସି, ବିକାଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଡେସ୍ ବିକାଶ। ଓକେ, ତାପରେ ଆସିଲା ଆପଣଙ୍କର ଡି ନମ୍ବରରେ, କେଉଁ ମସିହାରେ ଭାରତରେ ଯୋଜନା ଆୟୋଗ ଗଠିତ ହୋଇଥିଲା? ଦେନ୍ ଇ, ଡେସ୍ଙ୍କ ନାମ ସହିତ ସବୁଜ ବିପ୍ଳବ ଶବ୍ଦଟି ଜଡ଼ିତ। ତାପରେ ଏଫ୍, ମହିଳା ଆନ୍ଦୋଳନ ଡେସ୍ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଓକେ, ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ନୋଟ୍ କରିନେବେ। ତାପରେ ଆସୁଛି ଆପଣଙ୍କର ଜି, କାହା ନେତୃତ୍ୱରେ ମୁଣ୍ଡା ଅଧିବାସୀମାନେ ଏକାଠି ହୋଇଥିଲେ? ଦେନ୍ ଏଚ୍, 1942 ମସିହାରେ ଆମ୍ବେଦକର କେଉଁ ଫେଡେରେସନ୍ ଗଠନ କରିଥିଲେ? ଓକେ, ଦେନ୍ ଆସିଲା ଆପଣଙ୍କର ଆଇରେ, କିଏ ସେବା ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ତାପରେ ଜେ, ଅରୁନ୍ଧତୀ ରାୟ ଡେସ୍ ଆନ୍ଦୋଳନ ସହିତ ଜଡ଼ିତ। ତାପରେ ଦେଖନ୍ତୁ ଆପଣଙ୍କର AITUCର ସମ୍ପୂର୍ଣ୍ଣ ନାମ ହେଉଛି ଡେସ୍। ଓକେ, ତାପରେ ଆସିଲା ଆପଣଙ୍କର ଏଲ୍, 1991 ମସିହାରେ ନୂତନ ଶିଳ୍ପନୀତି ଦ୍ୱାରା ଭାରତୀୟ ଅର୍ଥନୀତିରେ କେଉଁ ଯୁଗ ଆରମ୍ଭ ହେଲା? ଓକେ, ତ ଏଗୁଡ଼ା ସବୁ ଆପଣଙ୍କର 1 ମାର୍କିଆ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ନୋଟ୍ କରିନେବେ। ଦେନ୍ ତାପରେ ଗ୍ରୁପ୍ ବିରେ ଆସୁଛି ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା। ଓକେ, ତ ଫାର୍ଷ୍ଟ କ'ଣ ରହିଛି ଆପଣଙ୍କୁ ଦେଖନ୍ତୁ, ନୀତି ଆୟୋଗର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ବିକାଶ କହିଲେ କ'ଣ ବୁଝ? ସାମାଜିକ ବିକାଶ କହିଲେ କ'ଣ ବୁଝ? ଦେନ୍ ତାପରେ ଆପଣଙ୍କର ଜନମଙ୍ଗଳକାରୀ ରାଷ୍ଟ୍ର କହିଲେ କ'ଣ ବୁଝ? ଓକେ, ତାପରେ ଦେଖନ୍ତୁ ଆପଣଙ୍କର ସବୁଜ ବିପ୍ଳବ କହିଲେ କ'ଣ ବୁଝ? ଦେନ୍ ଏପରେ ଆସୁଛି ଆପଣଙ୍କର ସାମ୍ପ୍ରତିକ ସମୟରେ କୃଷି ସମ୍ବନ୍ଧୀୟ ସଙ୍କଟର ଦୁଇଟି ମୁଖ୍ୟ କାରଣ କ'ଣ? ଦେନ୍ ଜି, ବୈଦେଶିକ ପ୍ରତ୍ୟକ୍ଷ ପୁଞ୍ଜିନିବେଶ କ'ଣ? ଝାଡ଼ଖଣ୍ଡ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ଥିଲା? ନାଗରିକ ଅଧିକାର ଆନ୍ଦୋଳନ ସମ୍ବନ୍ଧୀୟ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ଉଲ୍ଲେଖ କର। ମାଓବାଦୀ କାର୍ଯ୍ୟକଳାପରେ ଆଦର୍ଶଗତ ଭିତ୍ତି କ'ଣ ଦର୍ଶାଅ। ଓକେ, ଏଗୁଡ଼ା ଥିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଏଣ୍ଡ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ 8ଟା ଆସିବ। କ'ଣ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଉଦାରୀକରଣ କ'ଣ, ଅର୍ଥନୈତିକ ସଂସ୍କାର କ'ଣ, ମିଶ୍ରିତ ଅର୍ଥନୀତି କ'ଣ? ଓକେ, ତାପରେ ଆପଣଙ୍କର ଭୂ ସଂସ୍କାର କ'ଣ, ଘରୋଇକରଣ କ'ଣ, ଧରଣୀୟ ବିକାଶ କ'ଣ? ଏଗୁଡ଼ା ସବୁ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ଜିରେ, ସବୁଜ ବିପ୍ଳବର ଉଦ୍ଦେଶ୍ୟ କ'ଣ, ବିକାଶ ଜଗତୀକରଣ କ'ଣ, ନୂତନ ସାମାଜିକ ଆନ୍ଦୋଳନ କ'ଣ? ଏଣ୍ଡ ଜେରେ ଆସିଲା ଆପଣଙ୍କର ପରିବେଶ ଆନ୍ଦୋଳନର ଲକ୍ଷ୍ୟ କ'ଣ? ଓକେ, ତ ଏଇଟା ସବୁ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ନୋଟ୍ କରିନେବେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆସୁଛି ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟା ଆସିବ। ତ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ, ଯୋଜନା ଆୟୋଗର ସଫଳତାକୁ ବୁଝାଇ ଲେଖ। ଏହାର ବଦଳରେ ନୀତି ଆୟୋଗ କାହିଁକି ପ୍ରତିଷ୍ଠା କରାଗଲା? ଓକେ, ଏଇଟା କିମ୍ବା 1991 ମସିହା ପରେ ହୋଇଥିବା ପ୍ରମୁଖ ଅର୍ଥନୈତିକ ସଂସ୍କାର ଗୁଡ଼ିକ ଆଲୋଚନା କର। ଏ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର କରିବେ, ଠିକ୍ ଅଛି। ଦେନ୍ 5 ନମ୍ବର ପଏଣ୍ଟ, ଘରୋଇକରଣ କ'ଣ, ଅସଂଗଠିତ ଶ୍ରମ ଉପରେ ଏହାର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର କିମ୍ବା ଭାରତରେ ଶିଳ୍ପନୀତି ଉପରେ ଏକ ନିବନ୍ଧ ଲେଖ। ଏ ଦୁଇଟା ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର କରିବା ପାଇଁ ପଡ଼ିବ। ଦେନ୍ 6 ନମ୍ବର, ଭାରତରେ ସାମାଜିକ ଆନ୍ଦୋଳନର ଅର୍ଥ ଓ କାରଣ ଗୁଡ଼ିକ ବର୍ଣ୍ଣନା କର କିମ୍ବା ପ୍ରାକ୍ ସ୍ୱାଧୀନ ଭାରତରେ ଦେଖାଦେଇଥିବା ନାରୀ ଆନ୍ଦୋଳନର ପ୍ରସଙ୍ଗ ଗୁଡ଼ିକ ବ୍ୟାଖ୍ୟା କର। ତ ଏ ଦୁଇଟା ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ଲାଷ୍ଟରେ ଆସୁ ଦେଖନ୍ତୁ ଆପଣଙ୍କର 7 ନମ୍ବର ପଏଣ୍ଟରେ, ଭାରତରେ ରାଜନୀତି ଆନ୍ଦୋଳନର ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ଆଲୋକପାତ କର କିମ୍ବା ମାଓବାଦୀ ଆନ୍ଦୋଳନ ସମ୍ବନ୍ଧୀୟ ସଂଗଠନ ଏବଂ ସୁପ୍ରସଙ୍ଗ ବା ଆପଣଙ୍କର ସଂଗଠନ ଏବଂ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କର। ଏ ଦୁଇଟା ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର କରିବା ପାଇଁ ପଡ଼ିବ, ବୁଝିଗଲା? ତ ଏଇଟା ଥିଲା ଆପଣଙ୍କର କ୍ୱେଶ୍ଚନ୍ ପେପର୍। ଆପଣମାନେ କମେଣ୍ଟ କରୁଥିଲେ, ତ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କଲି। ହୋପ୍ କରୁଛି କି ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗସାଥିଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.